ଖଲିସ୍ତାନ ଆତଙ୍କୀ ଟାର୍ଗେଟରେ ଅଛି କି ଓଡ଼ିଶାର ଡିଜିପି ଆଇଜିପି ସମ୍ମିଳନୀ? ଆସନ୍ତାକାଲିଠୁ ଭୁବନେଶ୍ବରରେ 3 ଦିନିଆ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଥିବାବେଳେ ଏଥିରେ ବ୍ୟାଘାତ ସୃଷ୍ଟି କରିବାକୁ ଖଲିସ୍ତାନୀ ଆତଙ୍କୀ ଗୁରୁୱନ୍ତ ସିଂ ପନ୍ନୁ ଧମକ ଦେଇଥିବା ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଦେଖାଦେଇଛି ହଇଚଇ। ଶିଖ ଫର ଜଷ୍ଟିସ୍ ସଂଗଠନର ବିଚ୍ଛିନ୍ନତାବାଦୀ ନେତା ପନ୍ନୁ ଏନେଇ ଭିଡିଓ ବାର୍ତ୍ତା ଜାରି କରିଥିବା କୁହାଯାଉଛି। ତିନିଦିନିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମେତ ସାରା ଦେଶର ବିଶିଷ୍ଟ ବ୍ୟକ୍ତି ଓ ବରିଷ୍ଠ ଅଧିକାରୀ ସାମିଲ ହେବେ। ତେବେ ୟା ପୂର୍ବରୁ ପନ୍ନୁ ଧମକ ଦେବା ସବୁଠି ହଇଚଇ ସୃଷ୍ଟି କରିଛି। ସେପଟେ ସବୁ ପ୍ରକାରର ଆତଙ୍କୀ ନିରୋଧୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ପୁଲିସ ତାର ସ୍ପେସିଫିକ ଏଣ୍ଟି ଟେରର ଫୋର୍ସେଜ ଏବଂ ଗୋଇନ୍ଦା ବ୍ଲାଙ୍କେଟ ଏ ସମସ୍ତେ ମିଲକେ ଏମାନଙ୍କୁ ପ୍ରତିହତ କରିପାରିବେ। ଏହି ପ୍ରକାର ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ନ୍ୟୁଟ୍ରାଲାଇଜ କରାହଉଛି, ଯାହାଦ୍ୱାରା ଏମାନେ ଭାରତକୁ କିଛି କ୍ଷତି ନ କରିପାରିବେ। All aspect of security we are taking.